ଆସନ୍ତା 29 ତାରିଖ ରବିବାର ଲକ୍ଷ୍ନୌସ୍ଥିତ ଏକାନା ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଟୁର୍ଣ୍ଣାମେଣ୍ଟର 29ତମ ଲିଗ୍ ମ୍ୟାଚ୍। ଏହି ମ୍ୟାଚ୍ରେ ଇଂଲଣ୍ଡକୁ ଧରାଶାୟୀ କରି ବିଜୟ ଧାରା ବଜାୟ ରଖିବାକୁ ଲକ୍ଷ୍ୟ ରଖିଥିଲା ବେଳେ ଏକ ନୂଆ ଅନ୍ଦାଜ ତଥା ଭିନ୍ନ ଶୈଳୀରେ ଅଭ୍ୟାସ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ସୂଚନା ଥାଉ କି ଗୁରୁବାର ସକାଳେ ଭାରତୀୟ ଦଳ ଲକ୍ଷ୍ନୌରେ ପହଞ୍ଚି ନେଟ୍ ପ୍ରାକ୍ଟିସ୍ କରିଛି। ଏହି ସମୟରେ ଖେଳାଳିମାନଙ୍କର ନୂଆ ରୂପ ତଥା ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ବୋଲିଂ କରିଥିଲା ବେଳେ ଦ୍ରୁତ ବୋଲର ଜସପ୍ରୀତ ବୁମରା ବ୍ୟାଟିଂ କରିଥିବା ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ସମସ୍ତ ଖେଳାଳିଙ୍କୁ ପିଚ୍ ସମ୍ପର୍କରେ ବୁଝାଇଛନ୍ତି। ଏଥିସହିତ ଦଳର ଫିଲ୍ଡିଂକୁ ଅଧିକ ମଜବୁତ କରିବା ପାଇଁ ମଧ୍ୟ ଜୋରଦାର ଅଭ୍ୟାସ କରାଯାଇଛି। ଅଭ୍ୟାସର ପ୍ରଥମ ଭାଗରେ ଭାରତୀୟ ବ୍ୟାଟର ନେଟ୍ରେ ବ୍ୟାଟିଂ ଅଭ୍ୟାସ କରିଥିଲେ ଓ ବୋଲର ମଧ୍ୟ ଅନୁରୂପ ଭାବରେ ବୋଲିଂ କରିଥିଲେ। ହେଲେ ଏହାପରେ ଶୁଭମନ ଗିଲ୍ ଓ ସୂର୍ଯ୍ୟକୁମାର ଯାଦବ ସ୍ପିନ୍ ବୋଲିଂ କରିଥିବା ଦେଖିବାକୁ ମିଳିଥିଲା। ଗିଲ୍ ଏବଂ ସୂର୍ଯ୍ୟଙ୍କ ବ୍ୟତୀତ ବିରାଟ କୋହଲି ମଧ୍ୟ ବୋଲିଂ ପ୍ରାକ୍ଟିସ୍ କରୁଥିବା ନଜର ଆସିଛନ୍ତି। ଗତ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା ପରେ ଅଧା ଓଭର ବୋଲିଂ କରିଥିଲେ କୋହଲି। ପୂର୍ବରୁ ସୁରେଶ ରୈନା ଏବଂ ଯୁବରାଜ ସିଂ ଟିମ୍ରେ ବୋଲରଙ୍କ ଅଭାବକୁ ପୂରଣ କରୁଥିଲା ବେଳେ ଏବେ ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲି ଏହାକୁ ପୂରଣ କରିପାରିବେ। ଏହି ଅଭ୍ୟାସ ସେସନରେ ଭାରତୀୟ ପେସର ଜସପ୍ରୀତ ବୁମରା ବ୍ୟାଟିଂ କରିଥିବା ଏବଂ ବାମ ହାତରେ ବୋଲିଂ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖି ଫ୍ୟାନ୍ସମାନେ ବେଶ ଖୁସି ହେବା ସହିତ ଭିନ୍ନ ଭିନ୍ନ କମେଣ୍ଟସ୍ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ଅଫ୍ ସ୍ପିନ୍ ବୋଲିଂ କରୁଥିବା ଦେଖିବାକୁ ମିଳିଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।